ହାଇ ଫ୍ରେଣ୍ଡ, ଆଉ ଗୁଡ୍ ଇଭିନିଂ। ତ ସନ୍ଧ୍ୟା ତ ହେଇକି ଆସିଲାଣି 5:30, 5:30, 6 ହେଉଛି। ତ ମୁଁ କହିଥିଲି ସେଦିନ ଗଲା ଭିଡ଼ିଓରେ କି ମାନେ ଆମର ପ୍ରୋଗ୍ରାମ୍ ଅଛି, ଆନୁଆଲ୍ ଫଙ୍କସନ୍ ଅଛି 25 ତାରିଖ ଦିନ। ତ ଆଜି ଆନୁଆଲ୍ ଫଙ୍କସନ୍ ଏଇଠି ହେଉଛି। ତ ଏଇଠି ଗୋଟେ ଛାତ ଉପରେ ହେଉଛି ଆନୁଆଲ୍ ଫଙ୍କସନ୍, କାହିଁକିନା ଏବେ ତ ପୁରା ବହୁତ ମାନେ ଇଏ ଅଛି ବୋଲି ସେଥିପାଇଁ ଆମେ ଘରେ ହିଁ ଛାତ ଉପରେ, ତ ଜଣଙ୍କ ଦେଇ ଘରେ ତାଙ୍କ ଛାତ ଉପରେ ହିଁ ଏଇଟା ଆନୁଆଲ୍ ଫଙ୍କସନ୍ଟା ବନେଇଲୁ। ତ ଭାବିଲୁ ଦିନରେ ଟିକେ ଆନୁଆଲ୍ ଫଙ୍କସନ୍ ବନେଇବୁ, କାହିଁକିନା ରାତି ହେଲେ ଏବେ ବହୁତ ଥଣ୍ଡା ପଡ଼ିଗଲେ ରାଉରକେଲାରେ, ତ ବହୁତ ଶୀତ। ସେଥିପାଇଁ ଭାବିଲୁ କି ନାଇଁ, ଟିକେ ଦିନ ଥିବ ଆମେ ଷ୍ଟାର୍ଟ କରିଦେବା। ତ ସନ୍ଧ୍ୟା 6ଟା, 7:30, ସନ୍ଧ୍ୟା 6ଟା କି 7ଟା ହେଲେ କିଛି ଇଏ ଲାଗିବନି, ମାନେ ଏତେ ଥଣ୍ଡା ବି ଜଣାପଡ଼ିବନି। ସେଥିପାଇଁ ଆମେ ଷ୍ଟାର୍ଟ କରିଦେଲୁ 4ଟାରୁ।
ହ୍ୟାଲୋ, ଟିକେ ଶାନ୍ତି ରକ୍ଷା କର ଛୁଆମାନେ, ଚୁପ୍ ବସ।
ତ ଏମିତି ହେଇକି ତ ସବୁ ଏଇଠି ଏବେ ଭାଷଣ ଦିଆ ଚାଲିଛି। ସମସ୍ତେ ଗେଷ୍ଟ ମାନେ ବି ଆସିଗଲେ।
ନାଇଁ,
ତ ଗେଷ୍ଟ ବି ଜଣକୁ ଡକେଇଥିଲେ, ଜଣ ଗଲେ, ସେ ବି ଆସିଗଲେ ଗେଷ୍ଟ। ଆଉ
ବହୁତ ଖୁସି ଲାଗୁଛି ତାଙ୍କ ବିଷୟରେ ଜାଣିକି ମଧ୍ୟ ଆହୁରି ବହୁତ ଖୁସି ଲାଗିଲା।
ତାଙ୍କୁ ଗେଷ୍ଟ ଡାକିଛନ୍ତି। ତ ଆଉ ଏଇଠି ହେଲେ ଦେଖନ୍ତୁ କେମିତି ବସିଛନ୍ତି।
ମୁଁ ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି ଆମ ମହିଳା ସମିତି ଦୁଇ ପଦ କିଛି ଶୁଣାଇବେ।
ସେଇଠି ଆଲାନ୍ସ ପାଖରେ ଯେଉଁ ଦେଖନ୍ତୁ ଫ୍ରଣ୍ଟରେ ଆଲାନ୍ସ କରୁଛନ୍ତି। ଆଉ ସବୁ ଯାହା ଯେମିତି ଚାଲିଛି ଏଇଠି ସମସ୍ତଙ୍କର ପ୍ରୋଗ୍ରାମ। ଏଇଠି ସମସ୍ତେ ବସିଛନ୍ତି ଦେଖନ୍ତୁ। ଆଉ ଏବେ କେକ୍ କଟିଂ ହେଲା। ତ କେକ୍ କଟିଂ ହେଇନି, ହବ। ତ ଏବେ ଜଷ୍ଟ ହବ କେକ୍ କଟିଂ। ତ ଦେଖିବା କେମିତି କ'ଣ ହେଉଛି, ଚାଲନ୍ତୁ ଦେଖିବା। ତ ମୁଁ ଆପଣଙ୍କୁ ସବୁ ଏମିତି ଦେଖେଇବି, ଯାହା ଯାହା ଯେମିତି ଆମ ଲେଡ଼ିଜ୍ ମାନେ, ଆମେ ଲେଡ଼ିଜ୍ ମାନେ ଯାହା ଯେମିତି ସବୁ କ'ଣ କରୁଛୁ, ତ ମୁଁ ଦେଖେଇବି। ତ ଠିକ୍ ଅଛି, ରଖୁଛି। ପରେ କ'ଣ କ'ଣ ସବୁ ହେଉଛି ସବୁ ଆପଣମାନଙ୍କୁ ଦେଖେଇଦେବି।
ନମସ୍କାର ଏବଂ ଆମର ମୁଖ୍ୟ ଅତିଥି ଶ୍ରୀମତୀ ସଙ୍ଗୀତା ଜେନାଙ୍କୁ ମୋର ନମସ୍କାର ଜଣାଉଛି।
ତାହେଲେ ଟିକେ ମାର।
ମହିଳା ସମିତି ପ୍ରଥମ ବର୍ଷ ଆମର ବହୁତ ଭଲ ରୂପେ ଚାଲିଥିଲା, କିନ୍ତୁ 2 ବର୍ଷ ହେଲା କରୋନା ଯୋଗୁଁ କିଛିଟା ହେଇପାରିଲାନି, ଆଗକୁ ବଢି ପାରିଲାନି। ସଦସ୍ୟମାନେ ବି ବହୁତ କମିଗଲେଣି। ତେଣୁକରି ଆମ ସଭାପତି ବହୁତ ଚେଷ୍ଟା ଆଉ ତାଙ୍କର ଦୃଢ଼ ବିଶ୍ୱାସରେ ମହିଳା ସମିତିକୁ ଏ ବର୍ଷ ବହୁତ ଆଗକୁ ବଢ଼େଇବାକୁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସଭାପତିଙ୍କୁ। ଆଜି ଆମ ଗହଣରେ ଅଛନ୍ତି ଶ୍ରୀମତୀ ସଙ୍ଗୀତା ଜେନା ମୁଖ୍ୟ ଅତିଥି ରୂପେ। ତାଙ୍କର ପରିଚୟ ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ସେ ହେଉଛନ୍ତି ନ୍ୟୁଜ୍ ପେପର ନିତିଦିନିଆ ରାଉରକେଲା ଜର୍ଣ୍ଣାଲିଷ୍ଟ ରିପୋର୍ଟର ଅଛନ୍ତି ଏବଂ ରାଉରକେଲା ଜର୍ଣ୍ଣାଲିଷ୍ଟ ଆସୋସିଏସନର ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି। ମାର୍ଶାଲ ଆର୍ଟର ଓଡ଼ିଶାର ବି ଜେନେରାଲ ସେକ୍ରେଟାରୀ ମଧ୍ୟ ଅଛନ୍ତି।
ମୁଁ ନା ଉଠେ।
ଅଲିମ୍ପିକ
କ୍ୟାଣ୍ଡେଲଟା ଆଣିଲନି? ସବୁ ମାଟି ବସି।
ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ।
ଆମର କେକ୍ କଟା ହେଉଛି। ତ ମୁଁ ସେଠି ଦେଖାଉଛି ଆପଣମାନଙ୍କୁ, ମୁଁ ଦେଖାଉଛି ସେଠି ଯାଇକି କେମିତି କ'ଣ କେକ୍ କଟାଯାଉଛି। ଆଉ ତ କ'ଣ କହିବି, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ତ କେମିତି କ'ଣ କେକ୍ କଟାଯାଉଛି। ତ ଆଜି ତ ବାର୍ଷିକ ଉତ୍ସବ, ବାର୍ଷିକ ଉତ୍ସବ କେକ୍ ଆଣିଛନ୍ତି। ତ ଆଜି କେକ୍ କଟିଂ ହେବ। ତ ସମସ୍ତେ ମହିଳାମାନେ ଯେତେ ବି ସବୁ ଲେଡ଼ିଜ୍ ମାନେ ସମସ୍ତେ ଆସିଛନ୍ତି। ଆଉ ମୁଁ ଦେଖାଉଛି ସେଠି ଯାଇକି ପାଖକୁ କେମିତିଆ କେକ୍ ଅଣାଯାଇଛି। ଆସିନି।
ଆପଣ କାଟନ୍ତୁ। ଆପଣ ମାନେ ଇଏ କରନ୍ତୁ। ଆପଣ ଧରନ୍ତୁ, ଆପଣ ଧରନ୍ତୁ, କାଟନ୍ତୁ। ମ୍ୟାଡ଼ାମ, ଆପଣ ଧରିଦିଅନ୍ତୁ। ହଁ।
ଟିକେ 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 ଟିକେ।
Happy anniversary. Happy.
Happy anniversary.
ଆଚ୍ଛା, ଉତ୍କଳ ବିହାର ମହିଳା ସମିତି ଗୋଟେ ଜିନ୍ଦାବାଦ ଦିଅ।
ଉତ୍କଳ ବିହାର ମହିଳା ସମିତି।
ଏଇଠି ଆସିକି ସନ୍ଧ୍ୟା ହେଇଗଲାଣି, ତ ଫିର୍ ବି ଆମର ଚାଲିଛି। ଦେଖନ୍ତୁ, ପୁରା ଆମେ ଏଇଠି ପୁରା ବସିଛୁ, କେମିତି ପୁରା ଅନ୍ଧାର ହେଇ ଆସିଲାଣି। ସନ୍ଧ୍ୟା ବେଳେ 7ଟା ହେଇ ଆସିଲାଣି ଏବେ, ମାନେ ସରି, ଏବେ ଚା ସବୁ ଦିଆଯାଉଥିଲା। ତ ଆମେ ସବୁ ଚା ଫା ପିଇକି ପୁରା ଆରାମସେ, ଥଣ୍ଡା ଲାଗୁଛି କିନ୍ତୁ ଥଣ୍ଡାକୁ ଚା, ତ ଏବେ ପୁରା ମନ ଦିଲ ଖୁସି ହେଇଗଲା ତ ଚା ପିଇକି। ତ ଭାବିଲି କି ମୁଁ ଟିକେ ଟିକେ ସବୁ ଆପଣମାନଙ୍କୁ ଦେଖେଇ ଦିଏ। ତ ଯାହା ବି ଯେମିତି ଦେଖେଇଲି, ଆଉ ଭାଷଣ ବି ଚାଲିଛି, ଏବେ ପର୍ଯ୍ୟନ୍ତ ଭାଷଣ ଚାଲିଛି। ଯିଏ ଯିଏ ବି ଗେଷ୍ଟ ଆସିଛନ୍ତି, ତ ସେମାନେ ସବୁ ଭାଷଣ ଦିଆଯାଉଛି। ଦେଖନ୍ତୁ, ପଛରେ ସବୁ ଭାଷଣ ଦିଆଯାଉଛି, ପଛରେ ସବୁ ଭାଷଣ ଦିଆଯାଉଛି। ତ ମୁଁ ଭାବିଲି କି ଆପଣମାନଙ୍କୁ ଟିକେ ମୁଁ ଜଣେଇ ଦିଏ ଆଉ ଦେଖେଇ ଦିଏ କ'ଣ କ'ଣ ସବୁ ହେଉଛି। ତ ଚାଲିଛି ଏବେ ସବୁ ସେମିତି। ଦେଖନ୍ତୁ କେତେ ଲୋକ ହିଁ, ଯେତେ ବି ଆମର ଲେଡ଼ିଜ୍ ମାନେ ଆଉ ଛୁଆମାନଙ୍କ ଛୁଆମାନେ ବି, ଛୋଟ ଛୁଆମାନେ ବି ଆସିଛନ୍ତି। ତ ଏଇଟା ଆଉ କ'ଣ କହିବି ବେଶୀ। ତ ବହୁତ ତ ରାତି ହେଇଗଲାଣି, ଆସିକି ସନ୍ଧ୍ୟା ହେଇଗଲାଣି, ତ 7ଟା ପାଖାପାଖି ଟାଇମ୍ ହେଇଯାଉଛି। ତ ଫିର୍ ବି ଆମ ପ୍ରୋଗ୍ରାମ୍ ସରିନି, ସରିବାକୁ ଆଉ କିଛି ଟାଇମ୍ ଅଛି। ତ ଦେଖିବା କେତେ ପର୍ଯ୍ୟନ୍ତ ପ୍ରୋଗ୍ରାମ୍ ଚାଲିଛି। ତ ଆମେ ତ ଆସିକି 4ଟାରୁ ଏଠି ଛିଡ଼ା ହେଇଛୁ, ସରି, ବସିଛୁ। ତ ଦେଖିବା କେତେ ଟାଇମ୍ ଆଉ ଲାଗୁଛି। ତ ସେ ପର୍ଯ୍ୟନ୍ତ ଆପଣମାନେ ବି ଥାଆନ୍ତୁ, ମୁଁ ବି ଅଛି, ଦେଖୁଛି। ଆପଣ ସରିଲେ ମୁଁ ଆପଣମାନଙ୍କୁ କହିବି କେତେବେଳେ ସରିଲା ବୋଲି।
ତ ଏଇଠି ମୋର ସାଙ୍ଗ ଜଣକୁ ପ୍ରାଇଜ୍ ଦିଆଗଲା, ତ ମୁଁ ଭାବିଲି କି ମୁଁ ବି ତାଙ୍କୁ ଟିକେ ଭିଡ଼ିଓରେ ଆଣେ ଭାରି, କାହିଁକି ତାଙ୍କୁ ବି ଖୁସି ଲାଗିବ। ତ ସେ ଯେଉଁ ଖେଳ ପ୍ରୋଗ୍ରାମ୍ ହେଇଥିଲା, ସେ ଫାଷ୍ଟ ହେଇଥିଲା, ଦୁଇଟାରେ ଫାଷ୍ଟ ହେଇ ସେକେଣ୍ଡ ଫାଷ୍ଟ ହେଇଥିଲା।
ତ ଏଇଠି ଆମ ପ୍ରୋଗ୍ରାମ ସରିଲା। ତ ଏବେ ଭାଷଣ ଦିଆ ବି ସରିଲା, ସବୁ କେକ୍ କଟା ସରିଲା, ସବୁ କାମ ସରିଲା।
ମୁଁ ଅନୁରୋଧ କରୁଛି ଆମ ପ୍ରେସିଡେଣ୍ଟକୁ ଆଉ କିଛି ଦୁଇ ପଦ ଆମ ସଦସ୍ୟମାନଙ୍କୁ ଶେଷରେ କହିବେ।
ଏବେ ଟାଇମ୍ ବି ହେଇଗଲାଣି ବହୁତ, ତ 7:30 ପାଖାପାଖି ହେଇଗଲାଣି। ତ ଏବେ ସବୁ ପ୍ରାଇଜ୍ ବଣ୍ଟା ଯାଉଛି। କିଏ କ'ଣ ସେଦିନ ଖେଳ ହେଇଥିଲା ମୁଁ ଆପଣମାନଙ୍କୁ ଦେଖେଇଥିଲି, ତ ହେଲେ ସେଇଟା ଆଜି ପ୍ରାଇଜ୍ ଦିଆଯାଉଛି। ତ କିଏ ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ଯାହା ଯେମିତି, ତ ପ୍ରାଇଜ୍ ଦିଆ ବି ସରିଲା। ତ ବାସ୍ ହେଲା, ଆଉ କ'ଣ ଇଏ କରିବା। ଏଇଟା ମୋ ସାଙ୍ଗର ଝିଅଟା, ସେ ତାର ମମି ହେଲେ ପ୍ରାଇଜ୍ ପାଇଛି, ତ ସେ ଖାଲି ଦେଖାଉଛି। ତ ବାସ୍ ସରିଲା। ତ ଆଉ କ'ଣ କହିବି, ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ, ସବସ୍କ୍ରାଇବ୍ କରିଦେବେ। ତ ଟିକେ ହାଇ କରିଦିଅ।
ହାଏ।
ତ ଆଶା କରୁଛି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ତ ନେକ୍ସଟ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କୁ ଜଲ୍ଦି ସେ ପହଞ୍ଚିବ। ତ ରଖୁଛି, good night, bye bye, take care.
Gucci, Chanel,
ଯା ଯା।
Gucci, Chanel.